Welcome student. ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର କିଛି ପ୍ରଶ୍ନ ଉତ୍ତର ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଅଷ୍ଟମ ଶ୍ରେଣୀ ସାହିତ୍ୟର କିଛି ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଓ ବିଳାସରେ ମଜ୍ଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନା କରିପାରିନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମପ୍ରେରଣାରେ ସଜୀବିତ ହୋଇଉଠେ। ରବି କିରଣରେ ଝଲସି ଉଠି ପଦ୍ମପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ। ତେଣୁ ଆଳସ୍ୟ ବର୍ଜନ କରି କର୍ମପ୍ରବଣ ହୋଇ ଉଠିବା ଏକାନ୍ତ ଆବଶ୍ୟକ। ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଜ୍ଞାନ ପ୍ରସୂତ କରେ। କୌଶଳ ଅର୍ଜନରେ ମାର୍ଗ ଏବଂ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ ଭାଷା। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିରେ ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ରାଜଦରରେ ସମାନ ଲାଭରୁ ସେ ବଞ୍ଚିତ ହେବ ଏବଂ ଉଚ୍ଚ ପଦ ପଦବୀ ତା ପାଇଁ ହୋଇଉଠିବ ସ୍ୱପ୍ନ। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ। କିନ୍ତୁ ସେପରି ନ କରି ତାଙ୍କ ସହିତ ଆମେ ଆମର ତୁଳନା କରିବା ଉଚିତ ଏବଂ କେଉଁ କାରଣରୁ ଆମେ ତାଙ୍କର ସମକକ୍ଷ ହେଇପାରୁନାହୁଁ, ତାହାର କାରଣ ଜାଣିବା ଆବଶ୍ୟକ। ଏପରି କଲେ ଆମେ ଆମ ଯୋଗ୍ୟତାର ସଠିକ୍ ମୂଲ୍ୟାୟନ କରିପାରିବା। ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ବଡ଼ ଲଜ୍ଜାର ବିଷୟ ଯେ ଅନେକ ବ୍ୟକ୍ତି ସେମାନଙ୍କର ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ। ଏପରି ବ୍ୟକ୍ତି ଦେଶ ବା ଜାତି ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। କବିଙ୍କ ଭାଷାରେ କବି କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ଉକ୍ତ ପରାମର୍ଶ ଗୁଡ଼ିକ ଦ୍ୱାରା ଦେଶବାସୀଙ୍କର ଜୀବନ ସଫଳ ହୋଇପାରିବ ବୋଲି କବିଙ୍କର ପ୍ରତ୍ୟାଶା ଯଥାର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟକିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? ପିମ୍ପୁଡ଼ିଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? ଏହାର ସଠିକ୍ ଉତ୍ତର ହେଉଛି, ପିମ୍ପୁଡ଼ିଠାରୁ ଆମେ କଠିନ ପରିଶ୍ରମ କରିବାର ପ୍ରବୃତ୍ତି ଶିକ୍ଷା କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନ, କାହା ମୁହଁରେ ଆହାର ପଶେ ନାହିଁ? କାହା ମୁହଁରେ ଆହାର ପଶେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି, ଶୋଇଥିବା ସିଂହ ମୁହଁରେ ଆହାର ପଶେ ନାହିଁ। କାରଣ ପଶୁପକ୍ଷୀ ହେଉ ବା ମନୁଷ୍ୟ ହୁଅନ୍ତୁ, ଯେ କର୍ମ କରେ ନାହିଁ, କେବଳ ଶୋଇ ରହେ, ତାଙ୍କ ମୁହଁକୁ ଆହାର କେବେ ବି ଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ସମ୍ବନ୍ଧରେ କବି କ'ଣ କହିଛନ୍ତି? ମହୁମାଛି ସମ୍ବନ୍ଧରେ କବି କ'ଣ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ମହୁମାଛି ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ସ୍ଥାନରେ ବିଚରଣ କରି ମଧୁ ସଂଗ୍ରହ କରିଥାଏ। ମାନେ ମହୁମାଛି ଅଳସ ପରିତ୍ୟାଗ କରି ତାହାର କର୍ମ କରିବାରେ ବ୍ୟସ୍ତ ରହିଥାଏ। ସେଥିପାଇଁ କବି ଖୁସି ହୋଇ ମହୁମାଛି ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ ଭାଷା ଜ୍ଞାନର ସହାୟତାରେ ବିକଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଜ୍ଞାନ ନଥାଏ? କାହାର ଜ୍ଞାନ ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଯାହାର ଭାଷା ଦୁର୍ବଳ ତାହାର ଜ୍ଞାନ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ବିଚାରରେ ଅଧମ କିଏ ଥିଲେ? କବିଙ୍କ ବିଚାରରେ ଅଧମ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯିଏ ମାତୃଭାଷାରେ ଦୁର୍ବଳ ସେ କବିଙ୍କ ବିଚାରରେ ଅଧମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ଏହାର ସଠିକ୍ ଉତ୍ତର ହେଉଛି ମାତୃଭାଷାରେ ଉନ୍ନତି ନହେଲେ ଆମେ ଅଧମ ବୋଲି ବିବେଚିତ ହେବା। କାରଣ ଭାଷାର ଉନ୍ନତି ନହେଲେ ଆମେ ଅନ୍ୟମାନଙ୍କ ଆଗରେ ଅଧମ ବୋଲି ବିବେଚିତ ହେବା ଏବଂ ଉଚ୍ଚଭାଷୀ ଲୋକଙ୍କ ସଙ୍ଗେ ପ୍ରତିଯୋଗିତାରେ ପଛେଇ ଯିବା। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି ଏବଂ ଦୁର୍ବଳ ଭାଷାର ବ୍ୟକ୍ତିଗଣ ଅପମାନ ବୋଧରେ ଜର୍ଜରିତ ହୁଅନ୍ତି। ଯାହାର ଭାଷା ଦୁର୍ବଳ ସେ ରାଜଦ୍ୱାରରେ ସମ୍ମାନ ଲାଭ କରେ ନାହିଁ ବା କୌଣସି ଯୋଗ୍ୟ ପଦବୀ ଗୁଡ଼ିକୁ ଅଧିକାର କରିପାରେ ନାହିଁ। ପ୍ରତିବେଶୀ ଉଚ୍ଚଭାଷୀ ବ୍ୟକ୍ତିଗଣଙ୍କ ଠାରୁ ସେ ସର୍ବଦା ଲାଞ୍ଛିତ ହୋଇ ରହିଥାଏ। ଏଥିପାଇଁ ମାତୃଭାଷା ଶିକ୍ଷା ଓ ଜ୍ଞାନ ହାସଲ କରିବାର ଆମର ଆବଶ୍ୟକ ଅଟେ। ମାତୃଭାଷାର ଉନ୍ନତି ନହେଲେ ଆମର ଏହିପରି ଅସୁବିଧା ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟର କିଛି ପ୍ରଶ୍ନ ଉତ୍ତର ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।